Welcome friends, ମୁଁ ସନାତନ ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ପୁଣି ଆଉ ଏକ ନୂଆ ଟପିକ୍ ଉପରେ ଆଜିର ଏଇ ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍, ଆମେ ପୁଣି ସେଇ ଆମାଜନ୍ ଉପରେ, ଆମାଜନ୍ରେ କେମିତି ଆମେ ନିଜ ପ୍ରଡ଼କ୍ଟକୁ ରିସର୍ଚ୍ଚ କରିବା ଆଉ କେମିତି ତାକୁ ଆମେ ଆଇଡେଣ୍ଟିଫାଇ କରିବା, କେମିତି ଯେମିତିକି ଆମେ ଯେଉଁ ପ୍ରଡ଼କ୍ଟ ଅର୍ଡ଼ର କରୁଛୁ ସେଇ ପ୍ରଡ଼କ୍ଟ ଆମର ସବୁଠୁ ଭ୍ୟାଲୁଏବଲ୍ କିମ୍ବା ସେଥିରେ ଆମେ ଯେଉଁ ଚାହୁଁଥିବା ଜିନିଷ ପରଫେକ୍ଟ ଅଛି କି ନାହିଁ, ସେଇଟା ଆମେ କେମିତି ଚେକ୍ କରିକି ଆଣିପାରିବା। ତ ସେଇ ହିସାବରେ ଏଠି ମୁଁ ଆପଣଙ୍କୁ କିଛିଟା ଯେଉଁ ଅର୍ଡ଼ର କରିଛି ସେଇଟାକୁ ମଧ୍ୟ କେମିତି ଟ୍ରାକ୍ କରାଯାଇଥାଏ, ଟ୍ରାକ୍ କରି କେବେ ଆମ ପାଖରେ ପହଞ୍ଚୁଛି, କେମିତି କେଉଁ ଜାଗାରୁ କେଉଁ ଜାଗାକୁ ଆସୁଛି, ସେଇଟା ଆମେ ପୁରା ଡିଟେଲ୍ସ ଦେଖିବା। ତ ମୁଁ ଆପଣଙ୍କୁ ଦେଖିଦେଉଛି। ନିଜ ବ୍ରାଉଜର୍ ଖୋଲନ୍ତୁ। ନିଜ ବ୍ରାଉଜର୍ରେ ଗଲେ ନିଜ ବ୍ରାଉଜର୍ ଏମିତି ଆସିବ। ଆମାଜନ୍ ଖୋଲିବେ। ଆମାଜନ୍ରେ ଗଲା ପରେ ନିଜର ଆକାଉଣ୍ଟକୁ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ ତ ଅଲରେଡ଼ି କରିଥିବେ କିମ୍ବା ମୁଁ ଯେମିତି ଓପେନ୍ କରିକି ରଖିଛି ସାଇନ୍ ଇନ୍ କରିକି। ତାପରେ ଏଠି ଗଲା ପରେ your orders ଯେଉଁଠି ରହିଛି, ଏଠି ଆପଣ ଯାଇପାରିବେ। ସିଧାସଳଖ ଆପଣ ଅର୍ଡ଼ର କରିଥିବା ଜିନିଷକୁ ସିଧାସଳଖ ଯାଇପାରିବେ। ଏଠି ଗଲା ପରେ ଦେଖନ୍ତୁ, ଏଠି ମୋର ଦୁଇ ତିନୋଟି ପ୍ରଡ଼କ୍ଟଟା ଅର୍ଡ଼ର ହେଇଛି। ତ ଏଠି ମୁଁ ବର୍ତ୍ତମାନ ଆଜି ଏଇ ଅର୍ଡ଼ରଟି ମୋ ପାଖରେ ପହଞ୍ଚିବ, ଡେଲିଭର ହେବ। ସେଥିପାଇଁ ମୁଁ ଏଠି ଟ୍ରାକ୍ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଏଠି କ୍ୟାନସଲ୍ ମଧ୍ୟ ଅଛି, ସେଲର ଫିଡ଼ବ୍ୟାକ୍ ମଧ୍ୟ ରହିଛି। ତ ଏଠି ଆମେ ଟ୍ରାକ୍ ଉପରେ ଯିବା। ଟ୍ରାକ୍ରେ କ୍ଲିକ୍ କଲାରୁ ଏମିତି ଆସିବ। ଏମିତି ଆସିଲେ ଆମକୁ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଦେଖିବା ପାଇଁ ସି ଅଲ୍ ଅପଡ଼େଟ୍ସ, ଏଇ ସି ଅଲ୍ ଅପଡ଼େଟ୍ସ ଉପରେ ଆମର କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲେ ଆମର ପୁରା ଡିଟେଲ୍ସ ଆସିବ, କେବେ ଏଇଟା ଟ୍ରାକ୍ ଯେଉଁଟା ଅର୍ଡ଼ର କରାଯାଇଥିଲା ଆଉ କେଉଁ ଜାଗାରୁ କେଉଁ ଜାଗାକୁ ପଠାଇବାର ସର୍ଭିସ୍ ରହିଥାଏ ଆମାଜନର, ସେଇ ସର୍ଭିସ୍ ହିସାବରେ ଏଠି କେଉଁ ଜାଗାରୁ କେଉଁ ଜାଗାକୁ ଆସିଛି, ସେଇଟା ଏଠି ପୁରା ଡିଟେଲ୍ସ ଦେଖାଯାଉଛି। ଦେଖନ୍ତୁ, ମୋର ଅର୍ଡ଼ର ହେଇଥିଲା ଅକ୍ଟୋବର 11ରେ। ତ 11ରୁ କେଉଁଠି ବେଙ୍ଗଲୁରୁ, କର୍ଣ୍ଣାଟକରେ ପିକଅପ୍ ହେଇଥିଲା ଏଇ ଆମାଜନ ଯେଉଁଟା ଆମର ପ୍ରଡ଼କ୍ଟ। ତାପରେ ବେଙ୍ଗଲୁରୁରୁ ପୁଣି ଆସିଥିଲା ହାଇଦ୍ରାବାଦରେ। ହାଇଦ୍ରାବାଦରୁ ପୁଣି ସେଠି ହାଇଦ୍ରାବାଦ ରିସିଭ୍ କରିଥିଲା। ତାପରେ ହାଇଦ୍ରାବାଦ ପୁଣି ଲେଫ୍ଟ କରିଥିଲା, ଅର୍ଥାତ୍ ଛାଡ଼ିଥିଲା। ଛାଡ଼ିଥିଲା ପରେ ଏଠି ବିଶାଖାପାଟଣାରେ ଆସିଛି। ବିଶାଖାପାଟଣାରୁ ପୁଣି ବିଶାଖାପାଟଣାରୁ ଆମର ଲୋକାଲ୍ ଡେଲିଭର ଫ୍ରାଞ୍ଚାଇଜିରେ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ସେଇଟା ବର୍ତ୍ତମାନ 9ଟା 10ଟା ଭିତରେ ପହଞ୍ଚିଯିବ। ସେଠୁ ଆମକୁ ଡେଲିଭର ପାଇଁ ଆମ ଅଞ୍ଚଳ ଯେଉଁଟା ଆମର ଏରିଆକୁ ପିନ୍କୋଡ଼୍ରେ ପହଞ୍ଚେଇ ଦିଆଯିବ। ତ ଏମିତି ଆମର ପ୍ରଡ଼କ୍ଟକୁ ଟ୍ରାକ୍ କରାଯାଇଥାଏ। ତ ସେଥିପାଇଁ ମୁଁ କହୁଛି, ଯେଉଁଟା ଆମର ପପୁଲାର ୱେବସାଇଟ୍, ସେଇ ପପୁଲାର ୱେବସାଇଟ୍ କିମ୍ବା ଟ୍ରଷ୍ଟେଡ଼ ୱେବସାଇଟ୍କୁ ଯାଇକି ଆପଣ ଯେଉଁ ଜିନିଷ ଆପଣ କିଣୁଛନ୍ତି କିମ୍ବା ଅର୍ଡ଼ର କରୁଛନ୍ତି, ସେଇ ଜିନିଷ ଆପଣ ଅର୍ଡ଼ର କରନ୍ତୁ। କାହିଁକିନା ଯେଉଁଟା ଆମର ୱାରେଣ୍ଟି କ୍ଲେମ୍ ଗୁଡ଼ିକ ରହିଥାଏ ଆଉ ତାପରେ କଷ୍ଟମର ସର୍ଭିସେସ୍ ଗୁଡ଼ିକ, ସେଗୁଡ଼ିକ ଆମର ଯେଉଁଟା କଥା କହିବାର କିମ୍ବା ଆମେ ଯାହା ରିସର୍ଚ୍ଚ କରିବାର ଥାଏ, ସେଗୁଡ଼ିକ ଆମେ କଷ୍ଟମର ମାଧ୍ୟମରେ ମଧ୍ୟ କଷ୍ଟମର କେୟାରକୁ ଫୋନ୍ କରିକି ଆମେ ଜାଣିପାରିବା କିମ୍ବା ଆମର ଯେଉଁ ପ୍ରୋବ୍ଲେମ୍ସ ହୋଇଥାଏ ସେଗୁଡ଼ିକ ଆମେ କରିପାରିବା। ତ ସେଥିପାଇଁ ଆପଣ ଯେଉଁ ଜିନିଷ କିଣିବେ, ଟ୍ରଷ୍ଟେଡ଼ ୱେବସାଇଟ୍କୁ ଯାଇକି ଆପଣ କିଣନ୍ତୁ। ତ ଏଠି ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆମେ ଆଇଡେଣ୍ଟିଫାଇ କରିବା। ଯେହେତୁ ମୁଁ ଗୋଟିଏ ଏଇ ବୟା ମାଇକ୍ର ସେଲ୍କୁ, ବ୍ୟାଟେରୀକୁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆମେ ଆଇଡେଣ୍ଟିଫାଇ କରିବା ଯେ ଏଇ ଯେଉଁ ଆମେ ଅର୍ଡ଼ର କରିଥିବା ବ୍ୟାଟେରୀ ପ୍ରକୃତରେ ମାଇକ୍ରେ ଲାଗିବ କି ନାହିଁ, ସେଇଟା ଆମେ କେମିତି ଜାଣିପାରିବା। ତ ଏଇଠି ଆମର ପୁରା ଡିଟେଲ୍ସ ଦେଇଛି। କିଛି ୱେବସାଇଟ୍ରେ ଏମିତି ଡିଟେଲ୍ସ ଦେଇନଥାନ୍ତି। ସେଥିପାଇଁ ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ମଧ୍ୟ ଏତେଟା ପରଫେକ୍ଟ ଡିଟେଲ୍ସ ଦେଇନଥାନ୍ତି, କିନ୍ତୁ ଆମାଜନରେ ସବୁଠୁ ସବୁ ଡିଟେଲ୍ସ ଦେଇଥାନ୍ତି। କାହିଁକିନା ଆମେ ପ୍ରକୃତରେ କେଉଁ ଜିନିଷ, କେଉଁ ଡାଇମେନସନ୍ସ ବା ଯାହା ବି ଆମେ ଚାହୁଁ, ସେଗୁଡ଼ିକ ଏଠି ପୁରା ଡିଟେଲ୍ସ ଲେଖିକି ରଖିଥାନ୍ତି ଡିସ୍କ୍ରିପସନ୍ରେ କିମ୍ବା ତାର ରିଭ୍ୟୁରେ। ତ ଆମେ ସେଗୁଡ଼ିକ ଆଇଡେଣ୍ଟିଫାଇ କରିବାକୁ ପଡ଼ିଥାଏ, ତାପରେ ଯାଇକି ଆମେ ପ୍ରଡ଼କ୍ଟକୁ ଅର୍ଡ଼ର କରିବାକୁ ପଡ଼ିଥାଏ। ତ ଏଠି ଦେଖନ୍ତୁ, ପୁରା ଡିଟେଲ୍ସ ଏଠି ଆସିଥାଏ। ଏମିତି ଆମେ ଦେଖିପାରିବା, ଏଇ ବ୍ୟାଟେରୀ ଯେଉଁଟା ଆମର ମାଇକ୍ରେ ଲାଗିବ, ସେଇ ପରଫେକ୍ଟ ବ୍ୟାଟେରୀ ଏଇଟା। ତ ଆମେ ସିଧାସଳଖ ଦେଖିଲା ବେଳକୁ ଆମକୁ ଜଣାପଡ଼ିନଥାଏ। ତ ଆମେ ଏଠି ପୁରା ମେଜରମେଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ। ଆମେ କେଉଁ ଡାଇମେନସନ୍ସ ରହିଥାଏ, ଯେଉଁଟା କେତେ ସେଣ୍ଟିମିଟର, କେତେ ମିଲିମିଟର ରହିଥାଏ, ସେଇଟା ମଧ୍ୟ ଏଠି ଦିଆଯାଇଥାଏ। ଏଠି ଦିଆଯାଇଛି, ଭିଡ଼ିଓରେ ପୁରା ଡିଟେଲ୍ସ ଦେଖାଯାଇଛି। ଏମିତି ଭିଡ଼ିଓ ମଧ୍ୟ ରଖାଯାଇଥାଏ। ଏଠି ଦେଖନ୍ତୁ, ଭିଡ଼ିଓରେ ଆସିବ। ଏଠି ପୁରାପୁରି ଭିଡ଼ିଓରେ ମଧ୍ୟ ଦେଖାଯିବ ତାର ଡାଇମେନସନ୍। ଏଠି ଦେଖନ୍ତୁ, 1.17 ଇଣ୍ଟୁ 1.17, ତାପରେ ଇଣ୍ଟୁ 10, 0.53 ଏଇଟା ଅଛି 53। ଏମିତି ଆମର ଡାଇମେନସନ୍ ମଧ୍ୟ ରହିଥାଏ। ଆମେ କେତେବେଳେ ଆମକୁ କିଛିଟା ଟେପ୍ ମଧ୍ୟ ଦରକାର ପଡ଼ିଥାଏ ଆମକୁ ମେଜରମେଣ୍ଟ କରିବା ପାଇଁ। ତ ସେମିତି ଆମେ ମେଜରମେଣ୍ଟ କରିକି ପ୍ରଡ଼କ୍ଟଟିକୁ ଆମେ ଆଇଡେଣ୍ଟିଫାଇ କରିକି ଆଡ଼୍ କରିଥାଉ, ଅର୍ଥାତ୍ କାର୍ଟ କିମ୍ବା ଅର୍ଡ଼ର କରିଥାଉ ସିଧାସଳଖ। ଏମିତି ନିଜେ ଜାଣିବାକୁ ପଡ଼ିଥାଏ। କିଛି ଲୋକ ବହୁତ ସିଧାସଳଖ ଇମେଜ୍ ଦେଖିଥାନ୍ତି, ଗୋଟିଏ ଦୁଇଟି ଇମେଜ୍। କେତେଟା ୱେବସାଇଟ୍ରେ ତ ପ୍ରାୟ କିଛି ଟାଇପ୍ର ପରଫେକ୍ଟ ଦେଖାଯାଇନଥାଏ, ସେଇ ଇମେଜ୍ ଗୁଡ଼ିକ ଅପଲୋଡ଼ କରିଦେଇଥାନ୍ତି। ସେଇ ୱେବସାଇଟ୍ରୁ କେବେ ବି ଜାଣିପାରିବା ନାହିଁ। ଯେମିତି ଆମର ଯେଉଁ ଜିନିଷ ଚାହୁଁଥିବା, ସେ ଜିନିଷ ପରଫେକ୍ଟ କି ଭୁଲ ଥାଏ, ସେଇଟା ଜାଣି ନ ପାରିଲେ ଆମେ ଭଲ ଭାବରେ ଅର୍ଡ଼ର କରିପାରିବା ନାହିଁ। ଏଠି ଦେଖନ୍ତୁ, ତାର ପୁରା ଡିଟେଲ୍ସ ଦେଇଛି। ସେଇ ହିସାବରେ ଆପଣ ଦେଖିକି ତାର ଡାଇମେନସନ୍ସକୁ ଆଉ କେତେ କେତେ ପ୍ରାଇସ୍ରେ କେଉଁ କେଉଁ ପ୍ରଡ଼କ୍ଟ ରହିଛି, ସେଗୁଡ଼ିକ ଏଠି ଡେସ୍କ୍ରିପସନ୍ରେ ପୁରା ଦିଆଯାଇଛି। ଏମିତି ଆମେ ଆଇଡେଣ୍ଟିଫାଇ କରିବା, ତାପରେ ଯାଇକି ବାଇ ଉପରେ କ୍ଲିକ୍ କରିପାରିବା, କାର୍ଟ କରିପାରିବା କିମ୍ବା ୱିଶ୍ ଲିଷ୍ଟରେ ଆଡ଼୍ କରିପାରିବା, ନଚେତ ଆମେ ସିଧାସଳଖ ବାଇ ମଧ୍ୟ କରିପାରିବା। ତ ଆପଣ ଏହିପରି ରିସର୍ଚ୍ଚ କରିବେ। ତାପରେ ତଳେ ଦେଖନ୍ତୁ, ରିଭ୍ୟୁ ମଧ୍ୟ ରହିଛି, କମ୍ପାରିଜନ୍ ମଧ୍ୟ ରହିଛି। ଏଠି ପୁରା ଡିଟେଲ୍ସ ଦେଇଛି ଏଗୁଡ଼ିକ। ଏମିତି ଆପଣ ଦେଖିବେ, ତାପରେ ଯାଇକି କିଣିପାରିବେ। ତାପରେ ଆଉ ଯେମିତି ଆପଣଙ୍କୁ ମୁଁ ଦେଖାଇଲି ଟ୍ରାକ୍ କେମିତି କରାଯାଏ, ଏଠି ଦେଖନ୍ତୁ, ରିଭ୍ୟୁ ଲେଖିଛନ୍ତି କେମିତି କେତେ ପ୍ରକୃତରେ ଆମର ଇମେଜ୍ ଆଉ ଭିଡ଼ିଓ ହେଉଛି ପ୍ରକୃତ ରିଭ୍ୟୁ, ଏଠି ଆମେ ଚେକ୍ କରିକି ଜାଣିପାରିବା। ତ ଏଠି ଷ୍ଟାର୍ ଗୁଡ଼ିକ, ଏଇଟା ଯେଉଁଟା ରେଟିଂ ଦେଇଥାନ୍ତି, ଏଗୁଡ଼ିକ ଫେକ୍ ରେଟିଂସ୍ ଗୁଡ଼ିକ ମଧ୍ୟ ହୋଇଥାଏ। ତ ୱେବସାଇଟ୍ ଏଇ ଆମାଜନରେ ସେତେଟା ଫେକ୍ ରିଭ୍ୟୁ ଗୁଡ଼ିକ ଦିଆଯାଇନଥାଏ। ତ ସେମାନେ ଯେଉଁଟାକି ଅରିଜିନାଲ୍ ଜେନ୍ୟୁନ୍ ଯେଉଁମାନେ କିଣିଛନ୍ତି, ସେମାନଙ୍କୁ ହିଁ ରିଭ୍ୟୁ ପାଇଁ ମେଲ୍ ପଠାଯାଇଥାଏ। ସେମାନେ ହିଁ ଏଇଠି ଯେଉଁଟା ରେଟିଂ ଷ୍ଟାର୍ ଗୁଡ଼ିକ ଦେଇଥାନ୍ତି ଆଉ ତାପରେ ରିଭ୍ୟୁ ଗୁଡ଼ିକ ଲେଖିଥାନ୍ତି। ଏମିତି ଆପଣ ଚେକ୍ କରିବେ। ତଳେ ଏଠି ଦେଖାଯାଉଛି, ଦେଖନ୍ତୁ, ସମସ୍ତ ଡିଟେଲ୍ସ ଗୁଡ଼ିକ ଲେଖିକି ପଠାଇଛନ୍ତି। ଏହି ପ୍ରଡ଼କ୍ଟ ପ୍ରକୃତରେ ଭଲ ନା ଖରାପ, ସେଗୁଡ଼ିକ ଏଠି ଯେଉଁମାନେ ବାୟର ଗୁଡ଼ିକ ଯେଉଁ କିଣିଛନ୍ତି, ସେମାନେ ଏଠି ଲେଖିଛନ୍ତି ଗୁଡ୍ କ୍ୱାଲିଟି। ଏଠି ଦେଖନ୍ତୁ, ତାର ପ୍ରାଇସ୍ ଗୁଡ଼ିକ ମଧ୍ୟ ଲେଖିଛନ୍ତି। ତାପରେ କେଉଁଟା ଭଲ କିମ୍ବା ଖରାପ, ସେଇଟା ଲେଖିଛନ୍ତି ସେମାନେ। ଏମିତି ଆପଣ ପୁରା ଯେକୌଣସି ଜିନିଷ ଆପଣ କିଣିବେ, ତ ତାର ଡେସ୍କ୍ରିପସନ୍, ରିଭ୍ୟୁ ଆଉ ଫୁଲ୍ ଡିଟେଲ୍ସ ଗୁଡ଼ିକ ଏଠି ଲେଖାଯାଇଥିବ। ସେଗୁଡ଼ିକ ଦେଖିକି ଆପଣ କିଣିପାରିବେ। ତ ମୁଁ ଆଶା କରେ ଏଇ ଭିଡ଼ିଓରେ ଏମିତି ଆପଣ ନିଜ ଜିନିଷକୁ ଅର୍ଡ଼ର କରିପାରିବେ କିମ୍ବା ୱିଶ୍ ଲିଷ୍ଟରେ ମଧ୍ୟ ରଖିକି ଆପଣଙ୍କର ଯେଉଁ କିଣିବାର ଥିବ, ସେ ସମୟରେ ଆପଣ କିଣିପାରିବେ। ଏଠି ଦେଖନ୍ତୁ, କେବେ ଆସିବ ସେଇଟା ଫୁଲ୍ ଏଠି ସି ଡିଟେଲ୍ସରେ କ୍ଲିକ୍ କଲାରୁ ଆସିଯିବ ଆମର ଡାଟା, କେବେ ଅର୍ଡ଼ର ହେଇଥିଲା, କେଉଁ ଜାଗାରୁ କେଉଁ ଜାଗାକୁ ଆସି ପହଞ୍ଚିଲା, ତାପରେ ଆମର ଯେଉଁ ପିନ୍କୋଡ଼୍ ଦେଇଥିବା ସେଇ ଅଞ୍ଚଳରେ କେବେ ଆସିକି ପହଞ୍ଚିବ, ପୁରା ଡିଟେଲ୍ସ ଦେଖାଯାଉଛି। ଏଠି ଆମେ ସି ଡିଟେଲ୍ସରେ ଦେଖିଲେ ପୁରା ଡିଟେଲ୍ସ ଦେଖାଯିବ। ତାପରେ ଏଠି ଆମର ପାଖାପାଖି ଅଞ୍ଚଳରେ ଆମ କୋରିଅରରେ ପହଞ୍ଚିଯିବ, ସେତେବେଳେ ଆମର ଆଉଟ୍ ଫର୍ ଡେଲିଭରି, ଯେଉଁମାନେ ରିସିଭ୍ କରନ୍ତି ଆଉ ଆମର ଆଉଟ୍ ଫର୍ ଡେଲିଭରି ପାଇଁ ଆଣନ୍ତି, ସେତେବେଳେ ଏଠି ହାଇଲାଇଟ୍ ହେଇଯିବ, ଏଠି ଟିକ୍ ମାର୍କ ଲାଗିକି ଆସିଯିବ। ତାପରେ ସେଇ ଦିନରେ ହିଁ ଆମକୁ ଡେଲିଭର ପାର୍ସଲକୁ ଆମେ ରିସିଭ୍ କରିବାକୁ ପଡ଼ିଥାଏ। ତ ରିସିଭ୍ ଯଦି ଆମେ କରିନପାରିବା, ତାହେଲେ ସେମାନେ ଆଉ ପୁଣି ରିଟର୍ଣ୍ଣ ନେଇକି ରିଟର୍ଣ୍ଣ ମାରିଦିଅନ୍ତି, ଅଟୋମେଟିକ୍ ମଧ୍ୟ ରିଟର୍ଣ୍ଣ କରିଦିଅନ୍ତି। ତ ସେଥିପାଇଁ ଆମକୁ ଟ୍ରାକିଂ କରିକି ଆମକୁ ନିଜ ଜିନିଷକୁ ରିସିଭ୍ କରିବା ପାଇଁ ପଡ଼ିଥାଏ। ତ ଏମିତି ଆପଣ ନିଜ ପ୍ରଡ଼କ୍ଟକୁ କିଣିବେ ଆଉ ଅର୍ଡ଼ର କରିବା ଆଉ ରିସିଭ୍ କରିପାରିବେ। ତ ମୁଁ ଆଶା କରେ ଭିଡ଼ିଓରେ ଆପଣ କିଛିଟା ଜାଣିପାରିଥିବେ ଟ୍ରାକ୍ କେମିତି କରାଯାଇଥାଏ କିମ୍ବା କେମିତି ତାକୁ ରିସିଭ୍ କରାଯାଇଥାଏ। ରହୁଛି, ନମସ୍କାର, thanks for watching.